ଆମେ ସମସ୍ତଙ୍କୁ ପାଣି ଦେବୁ। ପ୍ରୋଜେକ୍ଟ ତିଆରି କରିବାର ନୂଆ କ'ଣ କଲ ଏ କଥା କହିବା, ତମେ କ'ଣ କିଛି କରିନଥିଲ? ତମେ କିଛି କରିନଥିଲ। ଯଦି କରିଥାନ୍ତ, 17 ମସିହାରୁ ତମକୁ ପଇସା ଦିଆଗଲା। ତମେ 17 ମସିହା, ଦାଦା ଏପଟେ ଶୁଣିବ ଟିକେ, ତ ସେ ତମେ କଲ ନାହିଁ, କିନ୍ତୁ ଆମେ କରୁଛୁ। ସେମାନେ କୌଣସି କାମ କରିନଥିଲେ। ଏବେ ମୁଁ ଆପଣ ଯେଉଁ ଉତ୍ତର ରଖୁଥିଲି, ପ୍ରଥମେ ଯେଉଁ ଉତ୍ତର ରଖିଥିଲି ଯେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପ୍ରୋବ୍ଲେମ୍ ହେଲା, ଆପଣଙ୍କର NH ହେଲା, ଯେଉଁ ରେଲୱେ କଥା ହେଲା, ରୋଡ଼ର କଥା ହେଲା, ବହୁତ କଥା ହେଲା। ଏସବୁ ବ୍ୟବସ୍ଥା ଯେଉଁ ଥିଲା, ଏ ବିଷୟକୁ କିଛି ଦେଖିନଥିଲେ, ମାନେ କିଛି ଦେଖିନଥିଲେ। ତ ସେଇ ଦୃଷ୍ଟିରୁ ଏ ସରକାର କରୁଛି।
ନ ଦେଖିକି 50% ଆଡଭାନ୍ସ ଦେଇସାରିଥିଲେ।
50 ନା, 80%।
ଓକେ।
80%, 50%, 80%, 80% କିଣିଦେଲେ, ସବୁ ପଇସା ନେଇଗଲେ। ଏବେ ଆଉ ଆମେ 10% ଆମେ କରୁଛୁ। ମାନେ ସବୁ ତ ନେଲ ସବୁ, ମାନେ ଏତେ ସେମାନେ କ'ଣ ସେ ପାଇପ୍ ଥିଲା, ପାଇପ୍ରେ କ'ଣ ଥିଲା ଯେ ସେ ପାଇପ୍ ଗୁଡ଼ାକ ସବୁ କିଣିଦେଲେ, ଆଉ କିଛି କଲେ ନାହିଁ। ମାନେ ନା ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା କଥା ସେଟା କଲେ, ନା ଲାଇନିଂ ସିଷ୍ଟମ କଲେ, ନା ଇନଟେକ୍ ୱେଲ୍ କେଉଁଠି ହେବ କଲେ। ମାନେ ସେ ପାଇପ୍ କେବଳ କିଣିଦେଲେ। ମାନେ ଏ ପ୍ରକାର ଲୁଟିଛନ୍ତି। ମାନେ ସେଇ ଦୃଷ୍ଟିରୁ ଦୁଃଖର କଥା। କିନ୍ତୁ ଆମେ ଏ ସରକାର ସଂକଳ୍ପବଦ୍ଧ, ଆମେ 2027 ସୁଦ୍ଧା ଆମେ ପାଣି ସମସ୍ତ ଘରକୁ ଆମେ ଦେବୁ।